ଯେଉଁଟାକି ଆମର ନୂଆ ଗେଜେଟ୍ ନୋଟିଫିକେସନ୍ ଯେଉଁ ଆସିଲା, ସେ ଗେଜେଟ୍ ନୋଟିଫିକେସନ୍ରେ କୁଲି ଅଛି, କୁଲି ନାହିଁ। ତ ସେମାନେ ଜିଦ୍ ବସିଛନ୍ତି, ଧରି ବସିଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡ଼ର କରିଛି 18 ମସିହାରେ କୁଲି କୁଲି ସାର୍ ସେମ୍। ତ ପ୍ରତି 10 ବର୍ଷରେ ଆମର ଗେଜେଟ୍ ନୋଟିଫିକେସନ୍ ବାହାରେ। 14ରେ ବାହାରିଥିଲା, ଏବେ 24ରେ ବାହାରିଛି। 24 ମାନେ ଗେଜେଟ୍ ନୋଟିଫିକେସନ୍ ମୁଁ ଦେଖିଲା ପରେ ଜାଣିବାକୁ ପାଇଲି ସେଇଟା କୁଲି ଛାଡ଼ି ଦେଇଛି। ତ ତେଣୁକରି ସେ ଚାକିରିଟାକୁ ହୋଲ୍ଡ କରିକିରି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ କ୍ଲାରିଫିକେସନ୍ ମାଗିଛି। ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଆସିଲା ପରେ ଯାହା ହେବ। କିନ୍ତୁ ତା ଆଗରୁ ମୋ ପାଖରେ ଯେତେବେଳେ ଏଇ ଗେଜେଟ୍ ନଥିଲା, ତା ଆଗରୁ ମଧ୍ୟ ମୁଁ ବହୁ ସାର୍ଟିଫିକେଟ୍ ଇସ୍ୟୁ କରିଛି।
ସାର୍, କେତେ ଜଣଙ୍କ ରିଜେକ୍ଟ ହେଇଛି?
ଏଇଟା ରିଜେକ୍ଟ ଜଣଙ୍କର ହେଇଛି ମାତ୍ର।
ଆପ୍ଲାଏ କେତେ କରିଥିଲେ?
ଆପ୍ଲାଇ ଜଣେ ହିଁ କରିଥିଲା, ଜଣେ। ତାଟା ହିଁ ରିଜେକ୍ଟ ହେଲା ପରେ ସେ ଯାଇଥିଲା, କଲେକ୍ଟରଙ୍କୁ ଭେଟିଲା ମଧ୍ୟ। ତ ତାପରେ ଆଉ ଥରେ ନୂଆରେ ଆପ୍ଲାଏ କରିଛି। ନୂଆରେ ଆପ୍ଲାଏ କଲା ପରେ ମୁଁ କ୍ଲାରିଫିକେସନ୍ ଯେହେତୁ ମାଗି ଦେଇଛି, କ୍ଲାରିଫିକେସନ୍ ଆଇଲା ପରେ ଦେବି ବୋଲିକି କହିଥିଲି। ସେମାନେ ସେ ଚାହୁଁଛନ୍ତି ସେ ଗଜେଟ୍ ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଦେଖିକି ଦିଅନ୍ତୁ ଆପଣ। ସେ କହିବାଟା ସେଇଟା ତାଙ୍କ ଯୁକ୍ତିଯୁକ୍ତ ଅଲଗା। ମୋର ଯୁକ୍ତି ହେଉଛି 24 ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଚଲୁଛୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ 24ରେ ଯେତେବେଳେ କାଢ଼ିଲା, 14 ବର୍ଷ ଆମର SC ST ଯେତେବେଳେ ନୂଆ ଆଡ଼୍ ହୁଅନ୍ତି, କଟନ୍ତି, କିଛି ଜାତି ଆଡ଼୍ ହୁଏ, କିଛି ଜାତି କଟେ। ତ ସେ ଭିତରେ କୁଲିଟା କାହିଁ ଦେଲାନି? ସୁପ୍ରିମକୋର୍ଟ ଅର୍ଡ଼ର 18 ମସିହାରେ କରିଥିଲା, ତ 24 ଗେଜେଟ୍ ନୋଟିଫିକେସନରେ କାହିଁକି କୁଲି ଦେଲାନି? ଏଇଟା ହେଉଛି ମୋର ଲଜିକ୍।
କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ମୋର GD ଥିଲା CRPF ବୋଇଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି ବୋଇଲେ ଦୁଇଥର ଆପ୍ଲାଏ କରିଥିଲି, ଦୁଇଥର ରିଜେକ୍ଟ କରିଛନ୍। ତାପରେ ରିଜେକ୍ଟ କାହିଁକି କଲେ ବୋଲେ ଆସିଲେ ଆରୁ କହିଲି ବୋଇଲେ କହିଲେ କି ତୁମର କାଷ୍ଟ ଗୁଟେ ନାଇଁନ, କୁଲି ଆର୍ କୁଲି ସମାନ ନିସେ, ଅଲଗା ଅଲଗା ବୋଲି କହିଲେ। ବୋଇଲେ ଏଥର ମୁଇଁ ଆମର ସଭାପତିକେ କହିଲି ବୋଇଲେ ସଭାପତି କହିଲେ କି ଆମର ସୁପ୍ରିମକୋର୍ଟ ଅର୍ଡ଼ର ନେଇକରି ଯ ଆରୁ ଦେଖାବ ହେନ, ମାନେ କାଁ ବୋଲୁଛନ୍ ଶୁଣବ ବୋଇଲେ। ଆଣିଲେ ଦେଖାନି ବୋଇଲେ ଅଡ଼ିସନାଲ୍ ତହସିଲଦାର ଆଜ୍ଞା ନି ବୋଇଲେ ଇନ 2018ରଟା ଏଇଟା ଆର୍ 2024ର କେନ୍ଟା ଅଛେ ବୋଇଲେ ଦେଖୁନ୍, ଆମର ପାସେ ଯେନ୍ ଗେଜେଟ୍ ନୋଟିଫିକେସନ୍ ହେଇଛେ, ଇଏ ଆମର କୁଲି କୁଲି ବାବଦେ କିଛି ନାଇଁ ନ ବୋଇଲେ ଆର୍ ନାଇଁ ଦିଆଁ ବୋଇଲେ, ତୁମେ ଯ ବଡ଼ ଉପରକେ କାଣା ଅପିଲ୍ କରବ ବୋଇଲେ ଏଥର।